ରାଜ୍ୟରେ ବଢୁଛି ତାତି, ଚାରିଆଡ଼େ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଗାମୀ 28 ତାରିଖ ପର୍ଯ୍ୟନ୍ତ କୌଣସି କାଳବୈଶାଖୀର ସମ୍ଭାବନା ନଥିବାର ସୂଚନା ଦେଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ଦିନ 12:30 ପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ରିପୋର୍ଟ ଅନୁଯାୟୀ ଭୁବନେଶ୍ୱର 39.9, ଝାରସୁଗୁଡ଼ା 41.5, ବାଲେଶ୍ୱର 40.2, ସମ୍ବଲପୁର 40.2, ଚାନ୍ଦବାଲି 40.2 ଓ କେନ୍ଦୁଝର 39.8 ଡିଗ୍ରୀ ସେଲସିୟସ୍ ଥିବାର ରେକର୍ଡ କରାଯାଇଥିଲା। ଦକ୍ଷିଣ ପଶ୍ଚିମ ଦିଗରୁ ବହୁଥିବା ପବନ ବନ୍ଦ ହୋଇଯିବାରୁ ରାଜ୍ୟରେ ଗୁଳୁଗୁଳି ସହ ଭୀଷଣ ତାତି ବଢ଼ିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ଗ୍ରୀଷ୍ମ ଲହରୀ ଚାଲୁ ରହିବ। ତେବେ ଗତକାଲି ଟିଟିଲାଗଡ଼ରେ ସର୍ବୋଚ୍ଚ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା।
ହଁ, ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଷ୍ଟ୍ରଙ୍ଗ ୱିଣ୍ଡ ଫ୍ଲୋ ରହୁଥିଲା ପ୍ରାୟ 40-50 କିଲୋମିଟର, ସେ ୱିଣ୍ଡ ଫ୍ଲୋ ପ୍ରାୟ ନାହିଁ କଲେ ଚଳେ ବା ସମୁଦ୍ର କୋଷ୍ଟ ପାଖରୁ ଦୂରକୁ ପଳେଇ ଯାଇଛି। ଆଉ ଓଡ଼ିଶା ଉପରକୁ ଯେଉଁ ୱିଣ୍ଡ ଆସୁଛି ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ଆସୁଛି, ଆଉ ତାର ସ୍ପିଡ଼ ବି ଅଧିକ ରହୁଛି ବା ପଶ୍ଚିମ ଦିଗରୁ, ସେଥିପାଇଁ ତାକୁ ଆମ ତାପମାନ ଉପକୂଳରେ ବଢ଼ିବ ବୋଲି ଆମେ କହୁଛୁ। କମିବ ତ ଏବେ କିଛି କହିହେଉନି, କିନ୍ତୁ କିଛିଟା ଆମେ ସାମୟିକ ଡିକ୍ରିଜ୍ ରହିପାରେ, ଆଉ 29-30 ଆଡ଼କୁ ରହିପାରେ। ଯଦି କାଳବୈଶାଖୀର ପ୍ରଭାବ ରହିଲା, ଦୁଇ ତିନି ଦିନ ପାଇଁ ସେଟା କଣ୍ଟିନ୍ୟୁ କରିପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।